ଶସ୍ତା ହେବ ଟିଭି ଦେଖା। ବଜେଟ୍ ବକେଟ୍ରେ ଥିବା, ମାନେ ବୁକେରେ ଥିବା ସମସ୍ତ ଚ୍ୟାନେଲ ଦର 19 ଟଙ୍କାରୁ ଖସିଲା 12 ଟଙ୍କାକୁ। ଏନେଇ ବିଧିବଦ୍ଧ ଘୋଷଣା କରିଛି Telecom Regulatory Authority of India ବା ଟ୍ରାଇ। ପୂର୍ବରୁ କିଛି ଚ୍ୟାନେଲର ଦର 5 ଟଙ୍କା ରହିଥିବା ବେଳେ ସଂଶୋଧିତ ନିୟମରେ ଏହାକୁ କିଛି ପ୍ରସାରଣକାରୀ 19 ଟଙ୍କାକୁ ବୃଦ୍ଧି କରିଥିଲେ। ଉଭୟ HD ଓ ମାନେ ଷ୍ଟାଣ୍ଡାର୍ଡ ଡେଫିନେସନ୍ ଓ HD ରେ ଏହା 19 ଟଙ୍କାକୁ ବୃଦ୍ଧି ପାଇଥିଲା। ଫଳରେ ଅନେକ ଦର୍ଶକ ନିଜ ଇଚ୍ଛା ଅନୁସାରେ ଚ୍ୟାନେଲ ଦେଖିବାରୁ ବଞ୍ଚିତ ହୋଇଥିଲେ ବୋଲି ଟ୍ରାଇ ସଭାପତି ଡକ୍ଟର ଆର୍ ଏସ୍ ଶର୍ମା କହିଛନ୍ତି। ଦର୍ଶକଙ୍କ ଚ୍ୟାନେଲ ଦେଖିବାର ଅଧିକାର ମଧ୍ୟ ପ୍ରଭାବିତ ହୋଇଥିଲା। ଏହାକୁ ଦୂର କରିବାକୁ ଦର ହ୍ରାସ କରାଯାଇଛି। 19 ଟଙ୍କାରୁ ଦରକୁ 12 ଟଙ୍କାକୁ କମାଇ ଦିଆଯାଇଛି। ଚ୍ୟାନେଲର ବୁକେରେ ଥିବା ସମସ୍ତ ଚ୍ୟାନେଲ ଦର ଏଣିକି ସର୍ବାଧିକ 12 ଟଙ୍କା ଭିତରେ ରହିବ ବୋଲି ସେ ସୂଚନା ଦେଇଛନ୍ତି।
जो 19 रुपए बुके बनाने की जो बुकेबिलिटी की जो कंडीशन थी, उस कंडीशन को हमने नीचा करके 12 रुपया कर दिया। और उसका कारण ये था कि बहुत से ब्रॉडकास्टर्स ने 19 रुपए का फायदा उठा करके जो चैनल उनके 5 या 7 या 10 रुपए के थे, उसको भी 19 रुपया कर दिया। अब आप देखेंगे, किसी भी बुके में या तो चैनल 19 रुपए का है और या चैनल 1 रुपया से कम है, 1 रुपया 10 पैसा, 50 पैसा, इस तरह का है। तो यहां तक कि HD और ST channel, जिनको कि अलग अलग प्राइस हुआ करती थी, उनको भी 19 रुपए की सीमा पर बांध दिया गया। तो ये जो चीज थी, जो इस एक प्रकार से एक जो फ्रीडम थी 19 रुपए की जो बनाई गई थी, एक प्रकार से सीलिंग, उसका दुरुपयोग किया गया कंज्यूमर के अगेंस्ट में। तो हम लोगों ने इसको ठीक किया, इसको 12 रुपए किया।
ତ ଯେଉଁ ଖାଉଟିଙ୍କର ଯେଉଁ ଅଧିକାର, ଏଠି ଚ୍ୟାନେଲ ଗୁଡ଼ିକ ତାର ଦୁରୁପଯୋଗ କରୁଥିଲେ ଏବଂ ତାର ପ୍ରମାଣ ମିଳିବା ପରେ 19 ଟଙ୍କାରୁ 12 ଟଙ୍କାକୁ ଦର ଖସାଯାଇଛି। ଟ୍ରାଇ ପକ୍ଷରୁ ଏଭଳି ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା ଚ୍ୟାନେଲ ଦର ଶସ୍ତା ହେବ। ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି ଯେ ଚ୍ୟାନେଲ ରେଟ୍ ଶସ୍ତା ହେବ?
ଆପଣ ଦେଖନ୍ତୁ, ଉପଭୋକ୍ତାଙ୍କ ସ୍ୱାଧୀନତା ପ୍ରସଙ୍ଗଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ପ୍ରାଇସିଂ। ଯେତେବେଳେ Telecom Regulatory Authority of India ତାଙ୍କର କେବୁଲ ଅପରେଟର, ବ୍ରଡକାଷ୍ଟର୍ସ ମାନଙ୍କ ପାଇଁ ଆଇନ ଆଣିଲେ, ସେତେବେଳେ ସମସ୍ତେ ଆଶା କଲେ ଯେ 200ଟି ଚ୍ୟାନେଲ ସେମାନେ ଦେଖିବେ, 130 ଟଙ୍କା ତାଙ୍କୁ ଦେବାକୁ ପଡିବ। ତାପରେ ପୁଣି ସେ ପ୍ରାଇସରେ ଚେଞ୍ଜେସ୍ ଆସିଲା, ତାକୁ 150 ଟଙ୍କା କରାଗଲା ଏବଂ ଫ୍ରି ଟୁ ଏୟାର ଚ୍ୟାନେଲ୍ସ ଗୁଡ଼ିକୁ କୌଣସି ପ୍ରକାରରେ ଚାର୍ଜ ହବ ନାହିଁ, କେବଳ ଯୋଉଗୁଡ଼ିକ ଆଲାକାଟା ଦେଖିବେ ସେ କ୍ଷେତ୍ରରେ ସେମାନେ ପେମେଣ୍ଟ କରିବେ ବୋଲି ରହିଲା। ଟ୍ରାଇ ବର୍ତ୍ତମାନ ଯୋଉ ରିଡ୍ୟୁସ କଲା ତାଙ୍କର ପ୍ରାଇସ୍ ଅଫ the channel 19 ଟଙ୍କାରୁ 12 ଟଙ୍କା ପାଇଁକା, ତାର ଫଳସ୍ୱରୂପ ମୁଁ ଭାବୁଛି ଯେ ଉପଭୋକ୍ତା ମାନେ ନିଶ୍ଚିତ ଭାବରେ ସେଥିରେ ଉପକୃତ ହେବେ ଏବଂ ଯୋଉ ସିଲିଂ ରୁଲ୍ସଟା ଥିଲା, ଏଇ ସିଲିଂ ରୁଲ୍ସକୁ ସମସ୍ତେ ପ୍ରାୟ ବ୍ରଡକାଷ୍ଟର୍ସ ମାନେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମେ ଆଶା କରିବା।
ଏଠି ମାନେ ଯେଉଁ ଗ୍ରାହକ ରହିଛନ୍ତି, ସେମାନେ ସ୍ୱଚ୍ଛନ୍ଦରେ ନିଜର ଚ୍ୟାନେଲ ଯେଉଁ ଚୁଜ୍ କରିବାର ଯେଉଁ ଅଧିକାର ରହିଛି, ସେ ଅଧିକାର ଯେତେବେଳେ ପ୍ରସଙ୍ଗଟି ଆସିଥିଲା ସେତେବେଳେ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଚ୍ୟାନେଲ ଗୁଡ଼ିକ ଯେଉଁ ପ୍ରକାର ମାନେ 5 ଟଙ୍କାରୁ 19 ଟଙ୍କା କରିଦେବା ହେଉ ବା ବିଭିନ୍ନ ସମୟରେ ଯେଉଁ ପ୍ରକ୍ରିୟା ରହିଛି ତାର ଦୁରୁପଯୋଗ କରିବା କଥା ହେଉ, ଇଏ ପ୍ରକ୍ରିୟା ଦ୍ୱାରା ବର୍ତ୍ତମାନ ସେ ତାକୁ ସେଭଳି ଭବିଷ୍ୟତରେ ଦୁରୁପଯୋଗ କରିବେ ନାହିଁ ତ? ଏବଂ ଯେଉଁ 12 ଟଙ୍କା ରଖାଯାଇଛି ଏବଂ ଯେଉଁ ବୁକେ କଥା କୁହାଯାଉଛି, ବୁକେର ସୁବିଧା ନେଇ ଯେଉଁ ଫ୍ରି ଟୁ ଏୟାର ଚ୍ୟାନେଲ ଗୁଡ଼ିକୁ ମଧ୍ୟ କାଟିଦେବେ ନାହିଁ ତ? ଏ ପ୍ରକାର ସମ୍ଭାବନା ମଧ୍ୟ ଆପଣ ଦେଖୁଛନ୍ତି କି?
ନାଇଁ, ହେଇପାରିବ ନାହିଁ। ତାର କାରଣ ମୁଁ ଆପଣଙ୍କୁ କହିଦଉଛି। ଯେତେବେଳେ ଦୁଇଟି ପ୍ରକାରରେ ଆପଣଙ୍କର ବର୍ତ୍ତମାନ ପେମେଣ୍ଟ ଷ୍ଟ୍ରକ୍ଚରଟା ଅଛି, ଗୋଟେ ହଉଛି ନେଟୱାର୍କ କାପାସିଟି ଫି ବା ରେଣ୍ଟାଲ ଚାର୍ଜେସ୍, ଆଉ ଗୋଟେ ହଉଛି ଆପଣଙ୍କର ପ୍ରାଇସ୍ ଅନ୍ ଚ୍ୟାନେଲ୍ସ। ବର୍ତ୍ତମାନ ଟେଲିକମ ରେଗୁଲେଟରୀ ଅଥରିଟି ଗୋଟେ ଚ୍ୟାନେଲ ସିଲେକ୍ଟ ଆପ୍ଲିକେସନ୍ସ ଆଣିଛନ୍ତି। ସେ ଚ୍ୟାନେଲ ସିଲେକ୍ଟ ଆପ୍ଲିକେସନ୍ସ ରେ ଫ୍ରି ଟୁ ଏୟାର ଚ୍ୟାନେଲ ଯୋଉ 573 ରହିଛି, ସେମାନଙ୍କ ଭିତରୁ ଯଦି କୌଣସି ଉପଭୋକ୍ତା ଚାହୁଁଥାନ୍ତି, ସେମାନେ ସେ ଯୋଉ ଚ୍ୟାନେଲ ସିଲେକ୍ଟ ଆପ୍ଲିକେସନକୁ ବ୍ୟବହାର କରିକିରି ଯୋଉ ଯୋଉ ଫ୍ରି ଟୁ ଏୟାର ଚ୍ୟାନେଲକୁ ନ ଦେଖିବାକୁ ଚାହିଁବେ, ସେଗୁଡ଼ିକୁ କାଟିଦେବେ ଏବଂ ଯାହା ସେମାନେ ଦେଖିବାକୁ ଚାହୁଁଛନ୍ତି ତାଙ୍କୁ ଦବା ପାଇଁକା ଅପରେଟର୍ସ ମାନେ ବାଧ୍ୟ ହେବେ।
ମାନେ ସିଲେକ୍ସନ ଅପସନ ଗ୍ରାହକଙ୍କ ହାତରେ ରହୁଛି।
ସିଲେକ୍ଟ ଚ୍ୟାନେଲ ସେମାନଙ୍କ ଉପଭୋକ୍ତା ମାନଙ୍କର ଅଧିକାର ଭିତରେ ରହିବ।
ସିଲେକ୍ସନ ଅପସନ ଗ୍ରାହକଙ୍କ ପାଖରେ ରହୁଛି, କିନ୍ତୁ ମୁଁ ଯେଉଁ ବୁକେ କଥା ପଚାରୁଥିଲି, ବୁକେ ବାହାନାରେ ଅନେକ ସମୟରେ ଯେଉଁ ଅପରେଟର ମାନେ ଚ୍ୟାନେଲକୁ ମାନେ ଲୁଚେଇକି ରଖୁଛନ୍ତି ବା ସେ ସମ୍ପର୍କରେ ତଥ୍ୟ ଗ୍ରାହକମାନେ ଚାହିଁଲେ ହିଁ ସେମାନଙ୍କ ନିକଟକୁ ଯାଉଛି ବା ସେମାନେ ଚାହିଁଲେ ହିଁ ସେଇ ଚ୍ୟାନେଲଟି ସେମାନେ ଦେଉଛନ୍ତି, ଏୟାର କରୁଛନ୍ତି?
ଦେଖନ୍ତୁ, କଥା ହଉଛି ମୁଁ ସବୁବେଳେ କହି ରଖିଛି, ଆଇନ ହଉଛି ସ୍ଥିତିଜ, ଆଇନକୁ ଗତିଜ କରିବାର ଦାୟିତ୍ୱ ହଉଛି କନଜ୍ୟୁମର୍ସ ମାନଙ୍କର। ଆଜି ଦେଶରେ କନଜ୍ୟୁମର୍ସ ପାଇଁକା କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଆସିଛି। ଆଜି Telecom Regulatory Authority of India digital channels ମାନଙ୍କ ପାଇଁକା ଆଇନ ଆଣିଛନ୍ତି ଏବଂ ଗୋଟେ ବ୍ୟାପକ ସଂସ୍କାର ଆଣିବା ପାଇଁକା ଟେଲିକମ ରେଗୁଲେଟରୀ ଅଥରିଟି ଯୋଉ ତାଙ୍କର ରେଗୁଲେସନ୍ସ ଆଣିଲେ, ସେଥିରେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ କିଭଳି ରେଗୁଲେସନ କରିବା ପାଇଁକା ଅଥରିଟିଜ କ୍ରିଏଟ କରିଛନ୍ତି। ବର୍ତ୍ତମାନ କଥା ହଉଛି ଏଙ୍କ ସମ୍ପର୍କରେ ବିଭିନ୍ନ ଜାଗାରେ ଅଭିଯୋଗ ହବା, ଅଭିଯୋଗକୁ ସଠିକ ସମୟ ମଧ୍ୟରେ ଡିସ୍ପୋଜାଲ ହବା, ଯଦି ଇଏ ଗୋଟେ ପ୍ରୋସେସ ଭିତରେ ହବ ଏବଂ କେବୁଲ ଅପରେଟର ଏବଂ ବ୍ରଡକାଷ୍ଟରଙ୍କ ଏଗେନଷ୍ଟରେ ଆକ୍ସନ ନେବା ଆରମ୍ଭ ହବ ଟେଲିକମ ରେଗୁଲେଟରୀ ଅଥରିଟି ପକ୍ଷରୁ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଏ ସମସ୍ୟାର ସମାଧାନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ଆଲୋଚନା କରୁଥିଲେ, ଚ୍ୟାନେଲ ଦର ଶସ୍ତା ହେବ, ଅର୍ଥାତ୍ ଗ୍ରାହକ ୟା ଦ୍ୱାରା ୟାର ସୁବିଧା ପାଇପାରିବେ, ଶସ୍ତାରେ ଟିଭି ଦେଖିପାରିବେ। ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ଖବର ଏବଂ ଯେଉଁମାନେ ଟିଭିର ଦର୍ଶକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର, କାରଣ ଯେଉଁ 19 ଟଙ୍କା ରହିଥିଲା, 19 ଟଙ୍କା ବର୍ତ୍ତମାନ ମାନେ ସବୁଠୁ ସର୍ବାଧିକ 19 ଟଙ୍କା ଯେଉଁ ଚ୍ୟାନେଲର ଦର ରହିଥିଲା, ବର୍ତ୍ତମାନ 12 ଟଙ୍କାକୁ ଖସିଛି। ତା 12 ଟଙ୍କା ସର୍ବାଧିକ ଦର ରହିପାରିବ, ତାଠାରୁ ଅଧିକ କେହି ହେଲେ ଦାବି କରିପାରିବେ ନାହିଁ, ଅର୍ଥାତ୍ ଟିଭି ଦେଖା ଶସ୍ତା ହେବ।